ଆଜିକାର ଅତିଥି ହେଉଛନ୍ତି ପଣ୍ଡିତ କବି ଶ୍ରୀ ନିକୁଞ୍ଜ ବିହାରୀ ଜ୍ୟୋତିଷ, ଯିଏକି ଜଣେ ସୁଲେଖକ, ସୁବକ୍ତା ଏବଂ ସୁସାହିତ୍ୟିକ। ଆଜି ତାଙ୍କ ରଚନାରେ ଏକ କବିତା, ଯାହାର ଶୀର୍ଷକ ହେଉଛି ଚନ୍ଦ୍ରସେଣା। ସମୟର ଗତି ଅତି ବଡ଼ ବିଚିତ୍ର ବିଚିତ୍ର ଏଇ ଆମର ଜନସମାଜ। ଏ ବିଚିତ୍ରତା ଭିତରେ ବି ବଞ୍ଚି ରହିଛନ୍ତି ଦ୍ୱାପର ଯୁଗର ଚନ୍ଦ୍ରସେଣା ଭଳି ଚନ୍ଦ୍ରସେଣାମାନେ। ଆଉ ସେ ଚନ୍ଦ୍ରସେଣାକୁ ନେଇ ଆଜି ତାଙ୍କର କବିତା, ତାଙ୍କର ଲିଖିତ କବିତା ତାଙ୍କର ଶ୍ରୀମୁଖରୁ ଆମେ ଶୁଣିବା। ତାହେଲେ ଆସନ୍ତୁ ଶୁଣିବା କବିତା ଚନ୍ଦ୍ରସେଣା।
ନମସ୍କାର। କବିତାର ଶୀର୍ଷକ ଚନ୍ଦ୍ରସେଣା। ରେ ବର ବରନା, ରାଗ ତୁ କରନା, ଲକଡାଉନ ଯିବା ମନାରେ। କୃଷ୍ଣ ନାମ ଗାଇ ପ୍ରେମ ଦୀକ୍ଷା ନେଇ ଭାବିଲି ଟେକିବି ବାନାରେ। ସେ ଯେ ଦ୍ୱାପର ବେଳେ ଗୋପାଙ୍ଗନା ମାନେ ଶାନ୍ତ ଥିଲେ ଯେ, ସେ ଯେ ଦ୍ୱାପର ବେଳେ କୃଷ୍ଣ ବଂଶୀ ସ୍ୱର ଗୋପୀଙ୍କ ଆଦର ହଇରାଣ ମିଠା ଥିଲା ରେ। ଆମ ସିଟି ବଜା, ଆମ ସିଟି ବଜା, କମେଣ୍ଟ ମରାଜା ଆମ ପାଇଁ କାଳ ହେଲା ରେ। ଆରେ ଚନ୍ଦ୍ରବଦନା, ରାଧା ନୋହି ଏ ତ ଅଗ୍ନି କନ୍ୟାରେ। ଆରେ ବର ବରନା, ଏ ତ କଳି ବେଳା ଲାଗୁନି ଫର୍ମୁଲା, ହାଇ ହେଲେ ପିନ୍ଧା ଚାଲିରେ। ଚମ୍ପିଆନ ସବୁ କାହାକୁ ଭାବିବୁ ଜୁଡ଼ କରଟେର ବଳିରେ। ଆରେ ଚନ୍ଦରମୁଖୀ, ଏମାନେ ଯେମିତି ତ ଜ୍ୱାଳାମୁଖୀରେ। ଆରେ ଚନ୍ଦରମୁଖୀ, କି ଷ୍ଟାଇଲ ମାଡ଼ ଭାଙ୍ଗେ ହାତ ଗୋଡ଼, କୃଷ୍ଣ ପ୍ରେମ ଭାରି ହେଲା ରେ। କି ଷ୍ଟାଇଲ ମାଡ଼ ଭାଙ୍ଗେ ହାତ ଗୋଡ଼, କୃଷ୍ଣ ପ୍ରେମ ଭାରି ହେଲା ରେ। କହଇ ନିକୁଞ୍ଜ, ନିକୁଞ୍ଜ କହଇ କଳି କାଳ ଏଇ, ଭାବି ଚିନ୍ତି ବାଟ ଚଲାରେ। ଆରେ ଗଜ ଗମନା, ହେବାକୁ ଚାହୁନୁ ତ ଚନ୍ଦ୍ରସେଣାରେ। ଆରେ ଗଜ ଗମନା, ହେବାକୁ ଚାହୁନୁ ତ ଚନ୍ଦ୍ରସେଣାରେ। ଆରେ ଗଜ ଗମନା। ଜୟ ହିନ୍ଦ।